ଡିପ୍ଲୋମା ସେକେଣ୍ଡ ଇୟର୍ IPT ସାଲେପୁରରେ ପଢ଼ୁଛି। ଆକ୍ଚୁଆଲି ଯେତେବେଳେ ଆଡ଼ମିସନ୍ କରିଥିଲୁ, କୋର୍ସ ଅନୁଯାୟୀ 2 ବର୍ଷ 3 ମାସ ଥିଲା, କିନ୍ତୁ ଏବେ ବି 3 ବର୍ଷ ଅଲରେଡ଼ି ପାସ୍ ହେବାକୁ ବସିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ବି ଡିସିସନ୍ ନେଲେନି। ଜୁଲାଇ ମାସରେ ଏକ୍ଜାମ୍ କରିବେ। ଏସବୁ କ୍ରିଟିକାଲ୍ ସିଚୁଏସନ୍ରେ ଆମ ପାଖକୁ ନୋଟିସ୍ ଆସିଛି କି 2 ବର୍ଷରେ ଆମେ ଯେଉଁ ପାସ୍ ଆଉଟ୍ ପରୀକ୍ଷାଟା ଆମେ ଜୁଲାଇରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଭଳି ଲାଇଫ୍ ରିସ୍କରେ ଆମେ କେବେ ବି ଏକ୍ଜାମ୍ ଦେବା ପାଇଁ ଚାହୁଁନୁ। ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଦାବି କି ଯେକୌଣସି ଅନ୍ୟ ସବୁ ସେମିଷ୍ଟର ଯେଭଳି କ୍ୟାନସେଲ୍ କରିକି ମୂଲ୍ୟାୟନ କରାଗଲା, ଆମ ଦାବି ସେଇଭଳି ଭାବରେ ପୂରଣ କରିକି ଆମକୁ ଅନ୍ୟ କୌଣସି କ୍ଷେତ୍ରରେ ଏଲିଜିବୁଲ୍ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟକୁ ଦାବି ପୂରଣ ନ କରେ, ଆମେ ନିଶ୍ଚୟ ରାସ୍ତାକୁ ଓହ୍ଲାଇବୁ।
କରୋନାକୁ ନେଇ ୟୁଜି ପିଲାଙ୍କ ପରୀକ୍ଷା ବାତିଲ ହୋଇ ଫଳ ଆସିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ All Odisha State Board of Pharmacy Student ଆସୋସିଏସନର ଛାତ୍ରଛାତ୍ରୀମାନେ ଡିପ୍ଲୋମା ଇନ୍ ଫାର୍ମାସିର ଶେଷ ସେମିଷ୍ଟାରକୁ ନେଇ ସ୍ୱର ଉଠାଇଛନ୍ତି। ସଠିକ୍ ସମୟରେ ପରୀକ୍ଷା କରାଇ ନଯାଇ ପରୀକ୍ଷାକୁ ବାରମ୍ବାର ଘୁଞ୍ଚାଇବା ଫଳରେ ପରୀକ୍ଷା ହୋଇପାରୁନଥିବା ବେଳେ ବର୍ତ୍ତମାନ କରୋନା ସମୟରେ ପରୀକ୍ଷା କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରୀକ୍ଷା କରାଗଲେ ଓଡ଼ିଶା ଓ ଓଡ଼ିଶା ବାହାରୁ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିପଦ ସଂକୁଳନ ପରିସ୍ଥିତି ସୃଷ୍ଟି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସାହୁ, ଆମେ ଡିପ୍ଲୋମା ଫାର୍ମାସି ସେକେଣ୍ଡ ଇୟର୍ ପିଲା। ଆମର ପ୍ରୋବ୍ଲେମ୍ ହେଲା, ଆମର +2 ଆମର ଯେଉଁ ଏକ୍ଜାମ୍ ହେଉଛି, ଆମେ ବହୁତ ସଫର ହେଲାଣୁ ପରୀକ୍ଷା ଦେବାକୁ। ଆମର ଦିଆ ହେଇଥିଲା 2017 ମସିହାରେ ଆମେ ଆଡ଼ମିସନ୍ କରିଥିଲୁ। ଆମର ଏକ୍ଜାମ୍ଟା ଆମର 2 ବର୍ଷ 3 ମାସ, ଆମର କୋର୍ସଟା 2 ବର୍ଷ 3 ମାସ, କିନ୍ତୁ ଆମେ ଅଲରେଡ଼ି ଆମର କୋର୍ସ 3 ବର୍ଷ, ଆମେ 3.5 ବର୍ଷ ଆମେ ଅଲରେଡ଼ି ପଢ଼ି ସାରିଲାଣୁ। ଆମର ଦେଢ଼ ବର୍ଷ ଅଲରେଡ଼ି ଆମର ଟାଇମ୍ ୱେଷ୍ଟ ହେଇଗଲାଣି। ତ ଏକ୍ଜାମ୍ ଆମର ବହୁତ ଲେଟ୍ ରହୁଛି, ଆମର ରେଜଲ୍ଟ ବି ବହୁତ ଲେଟ୍ରେ ବାହାର କରୁଛନ୍ତି, ଆମର କୌଣସି କଥା ବି ଶୁଣୁନାହାନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ରେ କରୋନା ମହାମାରୀରେ ଆମର ଏକ୍ଜାମ୍ କ୍ୟାନସଲ୍ ହେଉନି, କିନ୍ତୁ ଆମର ଜୁଲାଇରେ ଏକ୍ଜାମ୍ କରିବେ ବୋଲି ସେମାନେ କହିଥିଲେ। ହେଲା ବେଳକୁ ଆମର ଆଉଟ୍ ଅଫ୍ ଷ୍ଟେଟ୍ ପିଲା ବହୁତ ରହୁଛନ୍ତି, ସେମାନେ ଏକ୍ଜାମ୍ରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ଆମେ ଏଇ ସିଚୁଏସନ୍ରେ ଆମେ ବି ଏକ୍ଜାମ୍ ଦେବାକୁ ଆମେ ଲାଇଫ୍ ରିସ୍କ ନେଇକି ଚାହୁଁନୁ। ତ ଆମ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ସରକାରଙ୍କ ଏତିକି ଅନୁରୋଧ କରୁଛୁ, ବିକଳ୍ପ ବ୍ୟବସ୍ଥା କିଛି କରାଯାଉ।
ଆପଣ କ'ଣ ଭାବୁଛନ୍ତି, କ'ଣ ବିକଳ୍ପ ବ୍ୟବସ୍ଥା ହେଇପାରିବ?
ଦାବି ଆମର ଏମିତି ଆମକୁ +3 ଯେମିତି କରାଗଲା, ପାସ୍ ଆଉଟ୍ କରାଗଲା, ପ୍ରମୋସନ୍ କରାଗଲା, ସେମିତି ଆମକୁ କିଛି ପ୍ରମୋସନ୍ କରାଯାଉ। କାରଣ ଏ ସମୟରେ ତ ପରୀକ୍ଷା ଦେବାକୁ ଆମେ ପସିବୁଲ୍ ହେଉନୁ, ଆମ ଲାଇଫ୍କି ରିସ୍କ ରଖିକି ମାସ୍କ ଉପରେ ତ ଏକାଠି ହେଇପାରିବୁନୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ଉପରେ ଏକାଠି ହେଇପାରିବୁନୁ। ଯଦି ଆମର ଏ କଥାକୁ ନ ରଖାଯାଏ, ଆମେ ଆମର ଆଗାମୀ ଦିନରେ ଆମର ଛାତ୍ର ତରଫରୁ ଷ୍ଟ୍ରାଇକ୍ କରିବୁ।
ସେପଟେ ୟୁଜି ପିଲାମାନଙ୍କ ପରି ପରୀକ୍ଷା ନ କରାଯାଇ ରେଜଲ୍ଟ ଆସିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।